ଫେବୃଆରୀ 2, 2025, ଯେଉଁଟାକି ଥିଲା ମା ସରସ୍ୱତୀଙ୍କର ପୂଜା ଦିନ। ସାରା ଭାରତ ବର୍ଷରେ ମା ସରସ୍ୱତୀଙ୍କର ପୂଜା ବହୁତ ଧୁମଧାମରେ ସେଲିବ୍ରେସନ କରାଯାଇଥିଲା। ସେହି ଅବସରରେ ବେଙ୍ଗଲୋରର ମୁନେଗୁଲାରେ ଥିବା ବାଗଦେବୀ ସ୍କୁଲ ଗ୍ରାଉଣ୍ଡରେ ମା ସରସ୍ୱତୀଙ୍କର ପୂଜା ବହୁତ ଧୁମଧାମରେ ସେଲିବ୍ରେସନ କରାଯାଇଛି। ତ ସେ ସେଲିବ୍ରେସନର କିଛି କ୍ଲିପ୍ ମୁଁ ଆପଣଙ୍କ ପାଇଁ ଆଣିଦେଇଛି। ଆଶା କରୁଛି ଏସବୁ କ୍ଲିପ୍ସ ଆପଣଙ୍କୁ ପସନ୍ଦ ଆସିବ, କାରଣ ଏ ପୂଜା ସେଲିବ୍ରେସନ ଅବସରରେ ଓଡ଼ିଶାର ପ୍ରସିଦ୍ଧ ଗାୟିକା ଇରା ମହାନ୍ତି ମ୍ୟାମ୍ ଏଠାକୁ ଆସିଥିଲେ ଏବଂ କିଛି ସଙ୍ଗସ୍ ସେ ଏଠାରେ ପରଫର୍ମ କରିଥିଲେ। ତ ଚାଲନ୍ତୁ ଦେଖନ୍ତୁ ଏସବୁ କ୍ଲିପ୍ସ ବା ଏସବୁ ଭିଡ଼ିଓ। ଯଦି ଆପଣଙ୍କୁ ଏସବୁ ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆପଣ ବି କିପରି ନିଜର ସରସ୍ୱତୀ ପୂଜା ସେଲିବ୍ରେଟ୍ କଲେ, ସେ ବିଷୟରେ ଆମକୁ ଆପଣ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ ଲେଖି ଜଣାଇ ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ସେସବୁ ଭିଡ଼ିଓ।
ଯେ ପର୍ଯ୍ୟନ୍ତ ଆପଣମାନେ ତାକୁ ଆପଣଙ୍କ ହୃଦୟରେ ସ୍ଥାନ ଦେଇନଥାନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ସବୁବେଳେ ବାଟ ଦେଖେଇଛନ୍ତି, ନୂଆ ନୂଆ ଅଗଣା ଦେଖେଇଛନ୍ତି, ଗାଇବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। Bless me so that I can reach at the highest peak. ଆପଣମାନେ ଆଶୀର୍ବାଦ କରୁଥାନ୍ତୁ। ବାସ୍, ପ୍ରଥମ ଗୀତ ଆରମ୍ଭ କରିବା। ମୁଁ ଜାଣିଛି ଆପଣମାନେ ସମସ୍ତେ ଏଇ ଗୀତକୁ ସମସ୍ତେ ଜାଣିଥିବେ, କିଛି ନହେଲେ ବର୍ଷକୁ ଥରେ ନିଶ୍ଚୟ ଗୁଣଗୁଣଉଥିବେ, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଗୁରୁଜୀ ମଳୟ ମିଶ୍ର ସାର୍। ଯେ ପର୍ଯ୍ୟନ୍ତ ନୀଳାଚଳ ଧାମରେ ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତିନି ଭାଇ ଭଉଣୀ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଆଉ ମୋ ଭିତରେ ଏଇ ଭାଇ ଭଉଣୀର ସମ୍ପର୍କ ସବୁବେଳେ ଅତୁଟ ରହିବ। ଆଉ ଏଇ ସମ୍ପର୍କର ସେତୁକୁ ନେଇ ଏଇ ଗୀତ ଆପଣମାନଙ୍କ ପାଇଁ। ଗୀତରେ ଗୀତରେ ସମ୍ପର୍କର ସେତୁ ବାନ୍ଧିବାର ଗୋଟେ ପ୍ରୟାସ।
ବାଙ୍ଗାଲୋରର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବ ମତେ ସାରା ଜୀବନ। So sweet of you all. Rakhi ବାନ୍ଧିଲି ରଖିବ
.
ଭଉଣୀକୁ ଠିଆ କଲେ as a playback singer. So this song is for you all right now. Come on. Aha!
ଯୋଉ ସଂସ୍କୃତି, ଯୋଉ ପରମ୍ପରା ଅଛି, ଭଲ ପାଇବାରେ ଯୋଉ ଭଦ୍ରାମି ଅଛି, ସେଇ ଭଲ ପାଇବା ମାନେ ଆମ ଭଲ ପାଇବାରେ ଓଡ଼ିଆ ଅସ୍ମିତାକୁ ନେଇ ଆମ ଗୀତ। So, ଆପଣମାନେ କେତେ ଜଣ ଟ୍ରେଣ୍ଡିଂ ସଙ୍ଗ ଶୁଣିଛନ୍ତି ମୁଁ ଜାଣିନି। ଆଶା କରୁଛି ଏଇ ଗୀତ ଆମ ପାଖରେ ନିଶ୍ଚୟ ପହଞ୍ଚିଥିବ।
ଏଇପଟିକେ ଆସ, ଏଇପଟିକେ, ଏଇପଟିକେ।
ମୋ ଲାଜରେ ଛାଡ଼ିବନି ଭଲ ପାଇବାରେ ଓଡ଼ିଆ ଅସ୍ମିତା।
କେମିତି ମୋ ମନ କଥା ବୁଝିପାରୁନୁ? ଆରେ ଜୁଲାଇ ମାସରେ ଝଡ଼ି ବରଷା କରିଥିଲା ଇନ୍ଦ୍ରଧନୁ। ତାପରେ କଣ? ରଥଯାତ୍ରାରେ ଦେଖା ହେଇଥିଲି, ସେଦିନୁ ମୁଁ ହୁନୁ ହୁନୁ। ଆଲମ ଫୁଲେଇ ରାଣୀଲୋ, ପାଇଲା ତୋ ଲୋକ ଦେଇ। ଆଲମ ଫୁଲେଇ ରାଣୀଲୋ, ପାଇଲା ତୋ ମନ ଦେଇ। କେମିତି ମୋ ମନ କଥା ବୁଝିପାରୁନୁ? ରେଡି? ମୁଁ ଚାହିଁବି ସମସ୍ତେ ହୋ କରି ଚିଲେଇବା। ହୋ! ଆରେ ଜୁଲାଇ
ଗୋଟେ ମିନିଟ୍, ଖାଲି ପୁଅଙ୍କର ସାଉଣ୍ଡ ଶୁଭୁଛି, ଝିଅଙ୍କର ଶୁଭୁନି। ଝିଅମାନେ, girls, girls power, please. इज्जत का सवाल है भाई, ଟିକେ ଜୋରରେ ହବ। ଆଚ୍ଛା, ଦେଖିବା କେତେ ଜଣ ଆମ ଭଉଣୀମାନେ ହୋ ହଉଛନ୍ତି। 1, 2, 3, start! ଆରେ ବାପରେ, କିନ୍ତୁ ବହୁତ ଦୂରରେ ଅଛନ୍ତି ଆପଣମାନେ, ସେଥିପାଇଁ ପୁଅମାନେ ଜିତି ଯାଉଛନ୍ତି। ହବନି, ହବନି।
ଆମେ ଟିକେ ଚିଲେଇବା। ହୋ! ଆରେ ଜୁଲାଇ ମାସରେ ଝଡ଼ି ବରଷା କରିଥିଲା ଇନ୍ଦ୍ରଧନୁ। ରଥଯାତ୍ରାରେ ଦେଖା ହେଇଥିଲୁ, ସେଦିନୁ ମୁଁ ହୁନୁ ହୁନୁ। ମୁଁ ଚାହିଁବି ମଝିରେ ଟିକେ ଡାନ୍ସ ଫାନ୍ସ ହବ ନା ନାହିଁ? ହବ ତ? ଅବିନାଶ, ମଝିରେ ଟିକେ ଡାନ୍ସ ହବ ନା ନାହିଁ? ରେଡି? ରେଡି ତ? ମା ଟିକେ ହୋ କରିବା। ଏପଟେ ଯିବା। ଅରୁଆ ଚାଉଳ ଚେହେରାଟା ତୋର, ଲମ୍ବ ଲମ୍ବ ସରୁଆ ଅଣ୍ଟା। କଣ ପାନ ତୋ ହାତେ ପକେଇବୁ, ହସିଯିବ ଧାରୁଆ କଣ୍ଟା।
ଆମ ବାପା ଘର, ଆମ ବାପା ଘର ରେଡି। ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ, ଆମ ବାପାଙ୍କର ପଇସା ନାହିଁ। କାଇଁ, ତମର କଣ ହେଇଛି କି? ଡାନ୍ସ କାଇଁ କରୁନାହିଁ? ରେଡି?
ତାଙ୍କ ପାଖରେ ଏମିତି କଣ ଅଛି ତମ ପାଖରେ ନାହିଁ?
ଆମର ତ ଗୋଟାଏ ଜିନିଷ ନାହିଁ।